ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ 5 ଦିନ ଧରି ତନାଘନା ପରେ ଦିଲ୍ଲୀ ଫେରିଛି ଏନ୍ଏଚ୍ଆରସି ଟିମ୍। ତଦନ୍ତ ଶେଷ ହୋଇଥିବା ସୂଚନା ଦେବା ସହିତ ଏଡିଜି ଦୟାଲ ଗଙ୍ଗୱାରଙ୍କୁ ବି ଜେରା ହୋଇଥିବା ସ୍ପଷ୍ଟ କରିଛନ୍ତି ଜାତୀୟ ମାନବାଧିକାର କମିଶନର ସଦସ୍ୟ। ବାଲିଅନ୍ତାରେ ସୌମ୍ୟଙ୍କର ହତ୍ୟାକାଣ୍ଡ ଭିଡ଼ ହିଂସା ନା ଷଡ଼ଯନ୍ତ୍ର, ତାକୁ ନେଇକି ସନ୍ଦେହ ପ୍ରକାଶ ପାଇଥିବା ବେଳେ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କର ଭୂମିକାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କମିଶନଙ୍କର ଦୁଇ ଜଣିଆ ସଦସ୍ୟ ଦୟାଲ ଗଙ୍ଗୱାରଙ୍କର ନିକଟତମ ଦୁଇ କର୍ମଚାରୀଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ସେପଟେ ଏହି ମାମଲାରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ସୌମ୍ୟରଞ୍ଜନଙ୍କର ବାନ୍ଧବୀ ଗୁମର ଖୋଲିବା ପରେ ହତ୍ୟା ପଛରେ ପୁରୁଣା ବିବାଦ ଥାଇପାରେ କି ବୋଲି ସନ୍ଦେହ ସୃଷ୍ଟି ହୋଇଛି। ସୌମ୍ୟ ଏବଂ ଓମ୍ଙ୍କର ବିବାଦ ବିଷୟରେ ଗୋଟି ଗୋଟି କରି କହିଛନ୍ତି ବାନ୍ଧବୀ। ପୁଣି 40 ଡିଗ୍ରୀ ଟପିଲା ରାଜଧାନୀର ତାପମାତ୍ରା। ରାଜଧାନୀ ଭୁବନେଶ୍ୱର ସମେତ ସମଗ୍ର ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଏବଂ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଦେଇଛି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର 10ରୁ ଅଧିକ ସ୍ଥାନରେ 40 ଡିଗ୍ରୀ ଟପିପାରେ ପାରଦ। ଆହୁରି ସପ୍ତାହେ ଯାଏଁ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ବାୟୁମଣ୍ଡଳରେ ପ୍ରକୃତ ତାପମାତ୍ରା 39ରୁ 41 ଡିଗ୍ରୀ ସେଲସିୟସ୍ ମଧ୍ୟରେ ସୀମିତ ରହୁଥିଲେ ବି ପ୍ରବଳ ଆର୍ଦ୍ରତା ଯୋଗୁଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅନୁଭୂତ ହେଉଥିବା ତାପମାତ୍ରା ବା ହିଟ୍ ଇଣ୍ଡେକ୍ସ 45ରୁ 50 ଡିଗ୍ରୀକୁ ଛୁଇଁଛି। ଜୁନ୍ 12ରେ ମୋହନ ସରକାରଙ୍କୁ 2 ବର୍ଷ ପୂରିବାକୁ ଯାଉଛି। ଲୋକଙ୍କ ସରକାର ଲୋକଙ୍କ ପାଇଁ କ'ଣ କରିଛନ୍ତି, କେଉଁ ଯୋଜନା ଆଣିଛନ୍ତି, ତାହାର ହିସାବ କିତାବ ଲୋକଙ୍କ ପାଖରେ ରଖିବେ। ସିଧା କହିବାକୁ ଗଲେ ଲୋକଙ୍କୁ 2 ବର୍ଷର ରିପୋର୍ଟ କାର୍ଡ ଦେବେ। ଏନେଇ ସରକାରୀ ସ୍ତରରେ ଜୋରଦାର ପ୍ରସ୍ତୁତି ଚାଲିଛି। ସଚିବ ସ୍ତରୀୟ ବୈଠକରେ ବର୍ଷ ପୂର୍ତ୍ତିକୁ ନେଇ ହୋଇଛି ବଡ଼ ପ୍ରସ୍ତୁତି। ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରେ ବର୍ଷପୂର୍ତ୍ତି ପାଳନ ପାଇଁ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମନ୍ତ୍ରୀମାନେ ପ୍ରତ୍ୟେକ ଜିଲ୍ଲା ଗସ୍ତ କରି ପ୍ରେସମିଟ୍ କରି ସରକାରଙ୍କ ସଫଳତା ଜଣାଇବେ। ଜୁନ୍ 9ରେ ମୁଖ୍ୟମନ୍ତ୍ରୀ ପ୍ରେସମିଟ୍ କରି ଡବଲ ଇଞ୍ଜିନ୍ ସରକାରର ସଫଳତା ବଖାଣିବେ। ବର୍ଷପୂର୍ତ୍ତି ଅବସରରେ କିଛି ବଡ଼ ଯୋଜନା ରାଜ୍ୟବାସୀଙ୍କୁ ଭେଟିଦେବେ ସରକାର। ରାଇରଙ୍ଗପୁରରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଅନେକ ବଡ଼ ପ୍ରକଳ୍ପର ଭିତ୍ତିପ୍ରସ୍ତର ହେବ। ତେବେ ପ୍ରାୟ 25,000 କୋଟି ଟଙ୍କାର ପ୍ରକଳ୍ପକୁ ଭେଟିଦେବେ ମୋଦି ମୋହନ। ଗ୍ରାଉଣ୍ଡ ଜିରୋରୁ ଯୋଜନାର ସଫଳତା ମାପିବେ ସରକାର। ସରକାରୀ ଯୋଜନା ଏବଂ କାର୍ଯ୍ୟକ୍ରମର ହେବ ସର୍ଭେ। ରାପିଡ୍ ସର୍ଭେ ପାଇଁ 7ଟି ଶିକ୍ଷାନୁଷ୍ଠାନ ଓୟୁଏଟି, ଉତ୍କଳ ବିଶ୍ୱବିଦ୍ୟାଳୟ, ଆଇଆଇଟି ଭୁବନେଶ୍ୱର, ନାଇଜର ଭୁବନେଶ୍ୱର, ଏକ୍ସାଇଏମ୍ ବିଶ୍ୱବିଦ୍ୟାଳୟ, ନାବାର୍ଡ, ଏନ୍ଆଇଟି ରାଉରକେଲାକୁ ଦାୟିତ୍ୱ ଦିଆଯାଇଛି। 4 ମାସ ଭିତରେ ସେମାନଙ୍କୁ ରିପୋର୍ଟ ଦେବାକୁ ଅର୍ଥ ବିଭାଗ ନିର୍ଦ୍ଦେଶ ଜାରି କରିଛି। ପ୍ରଥମ 2 ସପ୍ତାହରେ ଯାଞ୍ଚ ଏବଂ ଡିଜାଇନ୍ ରିପୋର୍ଟ ପ୍ରସ୍ତୁତ କରି ଦାଖଲ କରାଯିବ। 3ରୁ 6 ସପ୍ତାହ ମଧ୍ୟରେ ଫିଲ୍ଡ କର୍ମଚାରୀଙ୍କୁ ତାଲିମ ଦିଆଯିବ। 7ରୁ 10 ସପ୍ତାହ ମଧ୍ୟରେ ତଥ୍ୟ ପରିଚାଳନା କରାଯିବ। 11ରୁ 16 ସପ୍ତାହ ମଧ୍ୟରେ ଡ୍ରାଫ୍ଟ ରିପୋର୍ଟ ଦାଖଲ, ଫିଡ୍ବ୍ୟାକ୍ ଅନ୍ତର୍ଭୁକ୍ତୀକରଣ, ଷ୍ଟେକ୍ ହୋଲ୍ଡରମାନଙ୍କର ପାଖରେ ଔପଚାରିକ ଉପସ୍ଥାପନା ଏବଂ ଫାଇନାଲ ରିପୋର୍ଟ ଦାଖଲ କରାଯିବ। ଏହି ଯୋଜନା ଅବଧି 3 ବର୍ଷ ପର୍ଯ୍ୟନ୍ତ ରହିବ। ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଛତିଶା ନିଯୋଗ ଏବଂ ନୀତି ସବ୍ କମିଟି ବୈଠକରେ ଅନୁମୋଦନ ପାଇଥିବା ରଥଯାତ୍ରା, ସ୍ନାନଯାତ୍ରା ଇତ୍ୟାଦିର ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀକୁ ଅନୁମୋଦନ ଦେଇଛି ପରିଚାଳନା କମିଟି। ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କର ଅନେକ ନୀତିକାନ୍ତି ଥିବାରୁ ସ୍ଥଗିତ ରହିବ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ। ବିଦେଶରେ ବିଭିନ୍ନ ସମୟରେ ହେଉଥିବା ଅଦିନିଆ ରଥଯାତ୍ରା ନେଇ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ଅବଗତ କରାଯିବ। ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ହୋଇଛି। ସେହିଭଳି ଜଗନ୍ନାଥଙ୍କ ଜମିର ସମାନ ନୀତି ବା ୟୁନିଫର୍ମ ପଲିସି ଉପରେ ଆଲୋଚନା ହୋଇଛି। ସ୍ଥଗିତ ରହିବ ରତ୍ନଭଣ୍ଡାର ଗଣତି କାର୍ଯ୍ୟ। ଅନେକ ନୀତିକାନ୍ତି ଥିବାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସ୍ଥଗିତ ରହିବ। ରତ୍ନଭଣ୍ଡାର ମାର୍ଗଦର୍ଶିକାରେ ହେବ ପରିବର୍ତ୍ତନ। ପୁରୁଣା ସିନ୍ଦୁକ ବାହାରକୁ ଅଣାଯିବ। ନରେନ୍ଦ୍ର ପୁଷ୍କରିଣୀରେ ହେବ ଅଭ୍ୟର୍ଥନା ପ୍ରକୋଷ୍ଠ। ତାମିଲନାଡୁର ପୂର୍ବତନ ବିଜେପି ସଭାପତି କେ ଅନ୍ନାମଲାଇଙ୍କର ଇସ୍ତଫା ଗ୍ରହଣ କଲା ବିଜେପି। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଅନ୍ନାମଲାଇଙ୍କର ଇସ୍ତଫା ଗ୍ରହଣ କରିଛନ୍ତି। ଏନେଇ ବିଜେପି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଆନ୍ନାମଲାଇ ଜୁନ୍ 2 ତାରିଖରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିବା ସହିତ ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିଥିଲେ। କିଛିଦିନ ହେଲା ଅନ୍ନାମଲାଇ ବିଜେପିରେ ଅବହେଳିତ ମନେ କରୁଥିବାରୁ ଇସ୍ତଫା ଦେଇଥିବା ଏବଂ ନିଜର ନୂଆ ଦଳ ଗଢ଼ିବା ନେଇକି ଚର୍ଚ୍ଚା ହେଉଛି। ବିଜେପିରୁ ଇସ୍ତଫା ଦେବା ପରେ ନୂଆ ରାଜନୈତିକ ଯାତ୍ରା ଆରମ୍ଭ କରିବାକୁ ଯାଉଛନ୍ତି, ଯାହାର ନାଁ ରହିବ we the leader. ଏଥିସହିତ ଏପିଜେ ଅବଦୁଲ କଲାମଙ୍କର ଏଥିକ୍ସ ଇନ୍ ପଲିଟିକ୍ସ ସଂସ୍ଥା ଜରିଆରେ ଏହି ଆନ୍ଦୋଳନ ସହିତ ଜଡ଼ିତ ସଦସ୍ୟଙ୍କୁ ପ୍ରଶିକ୍ଷଣ ଦିଆଯିବ। ପରିବାରବାଦ ଏବଂ ବଂଶବାଦ ରାଜନୀତିଠାରୁ ତାଙ୍କ ଦଳକୁ ଦୂରେଇ ରଖାଯିବ। ପ୍ରଧାନମନ୍ତ୍ରୀଙ୍କ ପ୍ରତି ମୋର ସମ୍ମାନ ଏବଂ ଶ୍ରଦ୍ଧା ରହିବ। ଯଦି ବିଜେପି ସହିତ କିଛି ବୈଚାରିକ ମତଭେଦ ରହିବ, ତେବେ ମୁଁ ଏହାକୁ ଭବିଷ୍ୟତରେ ସ୍ପଷ୍ଟତାର ସହିତ ରଖିବି, ଏକଥା କହିଛନ୍ତି ଅନ୍ନାମଲାଇ।
ପଶ୍ଚିମବଙ୍ଗରେ ଋତବ୍ରତ ବାନାର୍ଜୀଙ୍କୁ ବିରୋଧୀ ଦଳ ନେତା ମାନ୍ୟତା ପ୍ରଦାନକୁ ତୃଣମୂଳ କଂଗ୍ରେସର ବିରୋଧ। ପଶ୍ଚିମବଙ୍ଗ ବିଧାନସଭା ବାଚସ୍ପତି ରଥୀନ୍ଦ୍ର ବୋଷଙ୍କର ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟକୁ ଯିବ ତୃଣମୂଳ କଂଗ୍ରେସ। ତୃଣମୂଳ କଂଗ୍ରେସ ସୋମବାର ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବ। 28 ବର୍ଷର ଇତିହାସରେ ତୃଣମୂଳ କଂଗ୍ରେସର ପ୍ରଥମ ବିଭାଜନ ପରେ ଦଳର ପ୍ରତିଷ୍ଠାତା ମମତା ବାନାର୍ଜୀ ସଂଗଠନରେ ଫାଟ ରୋକିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି। ବ୍ୟକ୍ତିଗତ ଭାବରେ ବିଦ୍ରୋହୀ ବିଧାୟକମାନଙ୍କ ସହିତ ଯୋଗାଯୋଗ କରିଛନ୍ତି ମମତା। କିଛି ବିଧାୟକ ମନ ପରିବର୍ତ୍ତନ କରୁଥିବା ମମତା ଦାବି କରିଛନ୍ତି। ସେପଟେ ବିରୋଧୀ ଦଳ ନେତା ଋତବ୍ରତ ବାନାର୍ଜୀଙ୍କର ଆଉ ଏକ ଦାବି ମମତା ବାନାର୍ଜୀଙ୍କର ଚିନ୍ତା ବୃଦ୍ଧି କରିଛି। ଋତବ୍ରତ କହିଛନ୍ତି, ତାଙ୍କୁ ସମର୍ଥନ କରୁଥିବା ବିଧାୟକଙ୍କର ସଂଖ୍ୟା ଆହୁରି ବୃଦ୍ଧି ପାଉଛି ଏବଂ ଆଗକୁ ମଧ୍ୟ ଆହୁରି ବଢ଼ିବ। ସେମାନଙ୍କୁ କେହି ରୋକିପାରିବେ ନାହିଁ ବୋଲି ଋତବ୍ରତ ବାନାର୍ଜୀ କହିଛନ୍ତି। ସୁଧୁରୁଛି ଭାରତର ଅର୍ଥ ବ୍ୟବସ୍ଥା। କେନ୍ଦ୍ର ସରକାର ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି ତଥ୍ୟ ଜାରି କରିଛନ୍ତି। ଗତ ଆର୍ଥିକ ବର୍ଷ 2026-27ରେ ବାସ୍ତବ ଅଭିବୃଦ୍ଧି 7.7% ରହିଛି। ଜିଡିପିର ମୂଲ୍ୟ 323.12 ଲକ୍ଷ କୋଟି ଟଙ୍କାର ଆକଳନ କରାଯାଇଛି। 2024-25ରେ ତାହା 299.89 ଲକ୍ଷ କୋଟି ଟଙ୍କା ଥିଲା। 2024-25 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି 7.1% ଥିଲା। 2025-26ର ଗ୍ରସ୍ ଭ୍ୟାଲ୍ୟୁ ଆଡେଡ୍ ତଥ୍ୟ ଅନୁସାରେ କୃଷି, ପଶୁ ସମ୍ପଦ, ଜଙ୍ଗଲ ଏବଂ ମତ୍ସ୍ୟଚାଷ କ୍ଷେତ୍ରର ଅଭିବୃଦ୍ଧି 18% ରହିଛି। ସେଭଳି ଖଣି ଏବଂ କ୍ୱାରି ଅଭିବୃଦ୍ଧି 2%, ମ୍ୟାନୁଫ୍ୟାକ୍ଚରିଂ 17%, ବିଦ୍ୟୁତ୍, ଗ୍ୟାସ୍, ଜଳଯୋଗାଣ, ୟୁଟିଲିଟି 2%, ନିର୍ମାଣ 9%, ହୋଟେଲ, ବାଣିଜ୍ୟ, ପରିବହନ, ଯୋଗାଯୋଗ ଏବଂ ସେବା ଅଭିବୃଦ୍ଧି 14%, ଆର୍ଥିକ ସେବା, ରିଅଲ ଇଷ୍ଟେଟ୍, ସୂଚନା ପ୍ରଯୁକ୍ତି ଏବଂ ପ୍ରଫେସନାଲ ସେବା ଅଭିବୃଦ୍ଧି 26% ଆଉ ସାଧାରଣ ପ୍ରଶାସନ, ପ୍ରତିରକ୍ଷା ଓ ଅନ୍ୟାନ୍ୟ ସେବାର ଅଭିବୃଦ୍ଧି 12% ରହିଛି। କକ୍ରୋଚ ଜନତା ପାର୍ଟି ବା ସିଜେପିର ପ୍ରସ୍ତାବିତ ପ୍ରତିବାଦକୁ ନେଇ ଦିଲ୍ଲୀ ପୋଲିସ ହାଇ ଆଲର୍ଟ ରହିଛି। ତେବେ ପୋଲିସ କହିଛି, ଦିଲ୍ଲୀର ଯନ୍ତର ମନ୍ତରରେ ପ୍ରଦର୍ଶନ ପାଇଁ ଅନୁମତି ନେବାକୁ ଏପର୍ଯ୍ୟନ୍ତ କୌଣସି ଆବେଦନପତ୍ର ଆସିନାହିଁ। ଆବେଦନପତ୍ର ଆସିଲେ ନିୟମ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ। ଆଇନ ଶୃଙ୍ଖଳା ରକ୍ଷା ପ୍ରଥମ ଦାୟିତ୍ୱ ହୋଇଥିବାରୁ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖାଯାଇଛି। ସୁରକ୍ଷାକୁ ଆଖି ଆଗରେ ରଖି ପଲିସି ଅନୁସାରେ ପୋଲିସ ପଦକ୍ଷେପ ଗ୍ରହଣ କରିବ। ଦରକାର ପଡ଼ିଲେ ଅତିରିକ୍ତ ପୋଲିସ ବାହିନୀ ମୁତୟନ କରାଯିବ। ଜୁନ୍ 6 ତାରିଖରେ ଦିଲ୍ଲୀ ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟି ବିଭିନ୍ନ ପ୍ରସଙ୍ଗରେ ପ୍ରତିବାଦ କରିବ ବୋଲି ପୂର୍ବରୁ ଘୋଷଣା କରିଛି। ଏଥିପାଇଁ ଦଳର ପ୍ରତିଷ୍ଠାତା ଅଭିଜିତ ଦିପକେ ଦିଲ୍ଲୀ ଆସୁଥିବା ନେଇ କୁହାଯାଉଛି। ଏହାକୁ ନେଇକି ସୋସିଆଲ ମିଡିଆରେ ହେଉଛି ଜୋରଦାର ଚର୍ଚ୍ଚା। କିନ୍ତୁ କେବଳ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ନା ବାସ୍ତବରେ କକ୍ରୋଚ ଜନତା ପାର୍ଟି ପ୍ରତିବାଦ କରିବ, ତାହା ସ୍ପଷ୍ଟ ହୋଇନି। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଗତ 4 ବର୍ଷ ହେଲା ଯୁଦ୍ଧ ଚାଲିଥିବା ବେଳେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ୟୁକ୍ରେନ୍ ରାଷ୍ଟ୍ରପତି ଭଲୋଦିମିର ଜେଲେନ୍ସ୍କି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଖୋଲା ଚିଠି ଲେଖି ମୁହାଁମୁହିଁ ସାକ୍ଷାତର ପ୍ରସ୍ତାବ ଦେଇଛନ୍ତି। ବାୟୁ ପ୍ରତିରକ୍ଷାକୁ ମଜବୁତ କରିବାକୁ ପଡ଼ିବ ବୋଲି କ୍ରେମଲିନ୍ ମୁଖ୍ୟ କହିବାର କିଛି ସମୟ ମଧ୍ୟରେ ଜେଲେନ୍ସ୍କି ଏହି ପ୍ରସ୍ତାବ ଦେଇଛନ୍ତି। ୟୁକ୍ରେନ୍ ଉଭୟଙ୍କ ମଧ୍ୟରେ ସିଧାସଳଖ କଥାବାର୍ତ୍ତା ମାଧ୍ୟମରେ ଏହି ଯୁଦ୍ଧ ସମାପ୍ତ କରିବାକୁ ପ୍ରସ୍ତାବ ଦେଇଛି। 4 ବର୍ଷ ମଧ୍ୟରେ ପ୍ରଥମ ଥର ଜେଲେନ୍ସ୍କି ଖୋଲା ଚିଠି ମାଧ୍ୟମରେ କଥାବାର୍ତ୍ତା କରିବାକୁ ପ୍ରସ୍ତାବ ଦେଇଛନ୍ତି। ସୁଇଜରଲ୍ୟାଣ୍ଡ, ତୁର୍କୀ କିମ୍ବା ଆରବ ଦେଶରେ କଥାବାର୍ତ୍ତା ପାଇଁ ଉପଯୁକ୍ତ ରହିବ ବୋଲି ପୁଟିନ କହିଛନ୍ତି। ତେବେ ଶାନ୍ତି ଆଲୋଚନା ସମୟରେ ଯୁଦ୍ଧବିରତି ରହିବ ବୋଲି ମଧ୍ୟ ଜେଲେନ୍ସ୍କି କହିଛନ୍ତି। ଏପଟେ ରୁଷ କହିଛି ଯେ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ୟୁକ୍ରେନ୍ ସହିତ ଚୁକ୍ତି କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ।